ଖରିଫ ଋତୁ ପ୍ରାୟ ଶେଷ ହେଉଛି। କିଛି ସପ୍ତାହ ପରେ କୃଷକମାନେ ରବି ଫସଲ ବୁଣିବା ଆରମ୍ଭ କରିବେ। ଏପରି ସମୟରେ ଆନ୍ତର୍ଜାତୀୟ ବଜାରରେ ସାର ମୂଲ୍ୟରେ ବୃଦ୍ଧି ଦେଖିବାକୁ ମିଳୁଛି। ଦେଶର ବିଭିନ୍ନ ସ୍ଥାନରୁ ଆସୁଥିବା କୃଷକମାନେ ଏ ସମ୍ପର୍କରେ ଉଦ୍ବେଗ ପ୍ରକାଶ କରିଥିଲେ। ତେବେ କୃଷକମାନଙ୍କ ପାଇଁ ବର୍ତ୍ତମାନ କେନ୍ଦ୍ର ସରକାର ଏ ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସାର ଉପରେ କୃଷକମାନଙ୍କୁ ଦିଆଯାଉଥିବା ସବସିଡି ପରିମାଣକୁ 22,303 କୋଟି ଟଙ୍କାକୁ ବୃଦ୍ଧି କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଦୀପାବଳି ପୂର୍ବରୁ ଦେଶର ଚାଷୀଙ୍କୁ ବଡ଼ ଉପହାର ଦେଇଛନ୍ତି କେନ୍ଦ୍ର ସରକାର। ଚାଷୀମାନେ ସମ୍ମୁଖୀନ ହେଉଥିବା ଅସୁବିଧାକୁ ଦୂର କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏକ ବଡ଼ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ କୃଷକମାନଙ୍କୁ ନେଇ ନିଆଯାଇଛି ବଡ଼ ନିଷ୍ପତ୍ତି। ସମ୍ମିଳନୀରେ ଅନୁରାଗ ଠାକୁର କହିଛନ୍ତି ଯେ ସରକାର ଚାଷୀଙ୍କ ପାଇଁ ଉତ୍ସର୍ଗୀକୃତ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆନ୍ତର୍ଜାତୀୟ ବଜାରରେ ସାରର ମୂଲ୍ୟ ବୃଦ୍ଧି କେନ୍ଦ୍ର ସରକାର ଚାଷୀଙ୍କୁ ପ୍ରଭାବିତ କରିବାକୁ ଦିଆଯିବ ନାହିଁ। କ୍ୟାବିନେଟ୍ ଦ୍ୱାରା ନିଆଯାଇଥିବା ଏହି ନିଷ୍ପତ୍ତି ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଅନୁରାଗ ଠାକୁର। ସେ କହିଛନ୍ତି, ସରକାର ନିଷ୍ପତ୍ତି ନେଇଛନ୍ତି, ସାରା ଦେଶରେ ଗୋଟିଏ ଟଙ୍କା ମଧ୍ୟ ବୃଦ୍ଧି ହେବ ନାହିଁ। ଏହା ସହିତ କୃଷକମାନଙ୍କ ପାଇଁ ସାର ସବସିଡି ମଧ୍ୟ ଜାରି ରହିବ। ତେଣୁ ସାର ମୂଲ୍ୟ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଏମ୍ଏସ୍ପିରେ ସର୍ବାଧିକ ବୃଦ୍ଧି ପାଇଁ କୁଇଣ୍ଟାଲ ପିଛା 425 ଟଙ୍କା ହୋଇଛି। ଏମ୍ଏସ୍ପିରେ ସର୍ବାଧିକ ବୃଦ୍ଧି ସୋରିଷ ପାଇଁ କୁଇଣ୍ଟାଲ ପିଛା 200 ଟଙ୍କା ମଞ୍ଜୁର ହୋଇଛି। ଗହମ ଏବଂ କଦଳୀ ପାଇଁ କୁଇଣ୍ଟାଲ ପିଛା 150 ଟଙ୍କା ବୃଦ୍ଧି ଅନୁମୋଦନ କରାଯାଇଛି। ଯଅ ପାଇଁ 115 ଟଙ୍କା ଏବଂ ଚଣା ପାଇଁ କୁଇଣ୍ଟାଲ ପିଛା 105 ଟଙ୍କା ବୃଦ୍ଧି ଅନୁମୋଦନ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଆହୁରି କହିଛନ୍ତି, କେନ୍ଦ୍ର ସରକାର ସର୍ବଦା କୃଷକମାନଙ୍କର ଶୁଭେଚ୍ଛା ଓ ସହାନୁଭୂତି ପ୍ରଦର୍ଶନ କରିଆସୁଛନ୍ତି। ଅକ୍ଟୋବର 1, 2023ରୁ ଆସନ୍ତା ବର୍ଷ ମାର୍ଚ୍ଚ 31 ପର୍ଯ୍ୟନ୍ତ କୃଷକମାନଙ୍କୁ ପୂର୍ବପରି ସବସିଡି ଦିଆଯିବ। ରବି ଋତୁ 2023 ଓ 24 ପାଇଁ ଫସ୍ଫରସ୍ ଏବଂ ପଟାସ ସାର ଉପରେ ସବସିଡି ଯୋଗାଇ ଦିଆଯିବା ସହ ରବି ଫସଲ ଉପରେ ସବସିଡିର ଏକ ବଡ଼ ଘୋଷଣା ମଧ୍ୟ କରାଯାଇଛି। ନାଇଟ୍ରୋଜେନ୍ ଉପରେ କେଜି ପିଛା 47.2 ଟଙ୍କା ସବସିଡି ମିଳିବ। ଫସ୍ଫରସ୍ କିଲୋ ପିଛା 20.82 ଟଙ୍କା ସବସିଡି ପାଇବ। ପଟାସ ଉପରେ ସବସିଡି କିଲୋ ପିଛା 2.38 ଟଙ୍କା ହେବ। ସଲଫର ଉପରେ ସବସିଡି କିଲୋ ପିଛା 1.89 ଟଙ୍କା ହେବ। ଏହା ସହ 4500 କୋଟି ଟଙ୍କାର ଅତିରିକ୍ତ ସବସିଡି ଦିଆଯିବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।